ଭୁବନେଶ୍ୱରରେ ଅମିତ ଶାହ ପହଞ୍ଚି ସାରିଛନ୍ତି। ଆଲୋଚନା ହେବ, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯିବ। ବିଭିନ୍ନ ରାଜ୍ୟର ମୁଖିଆମାନେ ଯେହେତୁ ଆସି ପହଞ୍ଚି ସାରିଛନ୍ତି, ପୋଲିସ ମୁଖିଆମାନେ, ସେମାନଙ୍କର ମତ ନିଆଯିବ ଏବଂ ସେମାନେ କ'ଣ କ'ଣ ସବୁ ପରିବର୍ତ୍ତନ ପାଇଁ ପରାମର୍ଶ ଦେଉଛନ୍ତି, ସେ ପରାମର୍ଶର ଗୁରୁତ୍ୱ କେତେ, ସବୁ ଉପରେ ଗୋଟେ ମାନସ ମନ୍ଥନ କରାଯିବ ଏବଂ ଇନଫର୍ମାଲ ଆଲୋଚନା ହେବ, ଯାହା ରାଧାମାଧବ ଆପଣ ସୂଚନା ଦେଉଥିଲେ ଯେ ଚାୟ ପେ ଚର୍ଚ୍ଚା ବି କରାଯିବ। ସମୟ ନଷ୍ଟ କରାଯିବନି, ଯେହେତୁ 3 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ। ଟପ୍ ଲିଡର ମାନେ ନିଜର ସମୟ ଦେଉଛନ୍ତି ଏ 3 ଦିନ ପାଇଁ, ସେଇଥିପାଇଁ ପ୍ରତିଟି ସମୟ ଗୁରୁତ୍ୱପୂର୍ଣ୍ଣ ଏବଂ ଯେଉଁ ସମୟରେ ବ୍ରେକ୍ ହେବ, ଚାୟ ପେ ଚର୍ଚ୍ଚା, ସେଠି ବି ଚାହା ପିଇବା ସହିତ ଆଲୋଚନା କରାଯିବ ବା କ'ଣ ସବୁ ଆଉ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିହେବ, କେଉଁ କେଉଁ ପୋଲିସ ଡିପାର୍ଟମେଣ୍ଟ, କେଉଁ କେଉଁ ରାଜ୍ୟର ବଡ଼ ବଡ଼ ଉପଲବ୍ଧି ସେମାନଙ୍କର ରହିଛି ବା ସେମାନେ କିଛି କିଛି ବଡ଼ ପଦକ୍ଷେପ ନେଇଛନ୍ତି ଯାହା ହୁଏତ ଆଇନ ସୁରକ୍ଷା ଦିଗରେ ବେଶ ସଫଳ କାରିଗର ସାବ୍ୟସ୍ତ ହୋଇଛି ବା ଆଇନ ଶୃଙ୍ଖଳା ସ୍ଥିତିକୁ କଣ୍ଟ୍ରୋଲ କରିବାରେ ଗୋଟେ ପ୍ରକାର ବଡ଼ ପଦକ୍ଷେପ ସେମାନେ ନେଇଛନ୍ତି, ଏସବୁ କେତେ ଦୂର କାମ ଦେଉଛି ଏବଂ ରାଜ୍ୟର ଆଉ କେଉଁ କେଉଁ ବିଭିନ୍ନ ରାଜ୍ୟଗୁଡ଼ିକରେ ୟାକୁ ଆପ୍ଲାଏ କରାଯାଇପାରିବ, କେନ୍ଦ୍ର ତରଫରୁ ଆଉ କ'ଣ ସହଯୋଗର ଆବଶ୍ୟକତା ରହିଛି ରାଜ୍ୟଗୁଡ଼ିକରେ ଆଇନ ଶୃଙ୍ଖଳା ସ୍ଥିତିକୁ କଣ୍ଟ୍ରୋଲ କରିବା ପାଇଁ, ତମାମ ଦିଗ ଉପରେ ଯେହେତୁ ଆଲୋଚନା କରାଯିବ ଏ 3 ଦିନ ପାଇଁ, ସେଥିପାଇଁ ବର୍ତ୍ତମାନ ସବୁ ଡେଲିଗେଟ୍ସ ପହଞ୍ଚି ସାରିଛନ୍ତି। ଇଏ ଭୁବନେଶ୍ୱର ବିମାନ ବନ୍ଦର ଚିତ୍ର ଆପଣ ଯାହା ଦେଖୁଛନ୍ତି ଯେ ଅମିତ ଶାହ ବି ପହଞ୍ଚି ସାରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପହଞ୍ଚି ସାରିଛନ୍ତି। ସିଏ ଏ ତିନିଦିନିଆ ସମିଟ୍ର ଶୁଭାରମ୍ଭ କରିବେ ଏବଂ ତାପରେ ପ୍ରଧାନମନ୍ତ୍ରୀ ମଧ୍ୟ ଆସି ପହଞ୍ଚିବେ। ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ବିମାନ ବନ୍ଦର ନିକଟରେ ହିଁ ଏକ ବଡ଼ ସଭାର କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। ସେଠି ମଧ୍ୟ କ'ଣ ଉଦ୍ବୋଧନ ଦେଉଛନ୍ତି ତାପରେ ହିଁ ନଜର ରହିଛି, କିନ୍ତୁ।